ସବୁବେଳେ ତମର ନାତି ନାତୁଣୀ ତାଙ୍କ ବହୁତ ଯାଉଛି, ବ୍ୟାଗରେ ଭର୍ତ୍ତି କରି ଶୀଘ୍ର ବାହାର।
ହଉ, ନାତି ନାତିନର ଡ୍ରେସ୍ ମିଠା ସବୁ ବ୍ୟାଗରେ ଭର୍ତ୍ତି କରି ସାରିଲିନି।
ହଉ, ମୁଁ ଜିନିଷପତ୍ର ରେଡି କରି ସାରିଛି।
ବହୁତ ଦିନ ପରେ ଆମେ ତାଙ୍କ ଘର ଯାଉଛେ, ଏତେ ବ୍ୟସ୍ତ ହେଉଛ କାହିଁକି? ଆରାମସେ ଯାଇ କାଜଲକୁ ଦେଖା କରି ଆସିବା।
ଠିକ ଅଛି, ତମେ ଡେରି ନ କରି ଶୀଘ୍ର ବାହାର।
ଆମର ବଡ଼ପାଡ଼ା ଗ୍ରାମର ସାନ ଭାଇ ଗୁରୁଙ୍କୁ 500 ଟଙ୍କା ଅର୍ପଣ କରିଛନ୍ତି। ଉକ୍ତ ପୁରସ୍କାର ସହିତ ମୁଁ ଧନ୍ୟବାଦ ସହିତ ଗ୍ରହଣ କଲି। ଜୟ କର। ତୋ ସହିତ ଆମର ସଜନା ଭାଇ ଗୁରୁଙ୍କୁ 500 ଟଙ୍କା ଅର୍ପଣ କରିଛନ୍ତି। ଉକ୍ତ ପୁରସ୍କାରଟି ମୁଁ ଧନ୍ୟବାଦ ସହିତ ଗ୍ରହଣ କଲି। ଜୟ କର।
ସମୁଦି ଘରକୁ ଆଉ ଯିବାକୁ ପଡ଼ିବନି। ସମୁଦି ଘରକୁ ଯିବାକୁ ପଡ଼ିବନି, ସେଥିପାଇଁ ମୁଁ ନିଜେ ଆସିଛି।
ସରି ସମୁଦି, ନମସ୍କାର।
ଥାଉ ସମୁଦି।
ସମୁଦି, ଆପଣ ଆମ ଘରକୁ କଣ ଅଛି ସମୁଦି?
ଏମିତି କଣ ନ ହେଇଛି ସମୁଦି, ମୋ ନାତି ନାତୁଣୀ ମାନେ ମତେ ପ୍ରଶ୍ନ ପରେ ପ୍ରଶ୍ନ କଲେ, ଉତ୍ତର ନ ପାଇ ଆପଣଙ୍କ ପାଖରେ ଆସିଛି। ସେ ଉତ୍ତରଟା ଆପଣ ନିଶ୍ଚୟ ଦେବେ ସମୁଦି, ନିଶ୍ଚୟ ଦେବେ।
କୁହନ୍ତୁ ସମୁଦି।
ତେବେ ଶୁଣ ସମୁଦି, ଗୋଟିଏ ବଣି ଚଢ଼େଇ, ମାଇ ଚଢ଼େଇ, ଅଣ୍ଡିରା ଚଢ଼େଇ, ସେମାନଙ୍କ ପରସ୍ପର ମଧ୍ୟରେ ପ୍ରେମ ହେଲା। ପ୍ରେମ ହେଲା ପରେ 12 ବର୍ଷ ସଂସାର କଲେ, ଦୁଇଟି ଅଣ୍ଡା ଦେଲେ। ଦୁଇଟି ଅଣ୍ଡା ଦେଲା ପରେ ଦୁଇଟି ଛୁଆ ହେଲା। ଛୁଆ ହେଲା ପରେ ସେ ଛୁଆ ଚଢ଼େଇମାନଙ୍କୁ ଛାଡ଼ି ଆଉ ଗୋଟେ ଦୂର ଡାଳରେ ବସିଥିବା ଅଣ୍ଡିରା ଚଢ଼େଇ ସହିତ ମାଇ ଚଢ଼େଇଟା ଡେଣା ଝାଡ଼ି ଉଡ଼ିଗଲା। ହେଲେ ଛୁଆ ଚଢ଼େଇମାନଙ୍କର ଅବସ୍ଥା କଣ ହେଇଥିବ ସମୁଦି?
ଅନାଥ ହେଇଯାଇଥିବ ସମୁଦି।
ଠିକ କହୁଛ ସମୁଦି, ଠିକ କହିଛ। ଆପଣଙ୍କ ଝିଅ ମୋ ପୁଅ ସହିତ ଭଲ ପାଇଲା, ବାହା ହେଲା, ମଥାରେ ସିନ୍ଦୁର ହାତରେ ଶଙ୍ଖା ପିନ୍ଧି 12 ବର୍ଷ ସଂସାର କଲା। 12 ବର୍ଷ ସଂସାର କଲା ପରେ ଦି ଦିଟା ଛୁଆର ମା ହେଲା। ସେତିକିରେ ତା ମନ ମାନିଲାନି ଯେ ଦି ଦିଟା ଛୁଆକୁ ଛାଡ଼ି, ତା ସ୍ୱାମୀକୁ ମତେ ଛାଡ଼ି ଗୋଟିଏ ପରପୁରୁଷର ହାତ ଧରି।
ଏ କଣ କହୁଛନ୍ତି ସମୁଦି? ତମେ ମିଛ କହୁଛ ସମୁଦି, ମିଛ କହୁଛ।
ସତ କହୁଛି ସମୁଦି, ଗୋଟିଏ ପତିବ୍ରତା ନାରୀ, ଗୋଟିଏ ପତିବ୍ରତା ନାରୀ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧିଲା ପରେ ପରପୁରୁଷ ସହିତ ବାଟ ଚାଲେ, ସେ ସ୍ତ୍ରୀକୁ କଣ କହନ୍ତି ସମୁଦି? ଚରିତ୍ରହୀନ ବେଶ୍ୟା।
ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ମୁଁ କିଛି ଭାବୁପାରୁନି।
ବୁଝିବାକୁ ଚେଷ୍ଟା କର ସମୁଦି। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କରିଥିବା ଛୁଆମାନଙ୍କୁ ଛାଡ଼ି ପରପୁରୁଷର ପ୍ରେମରେ ପଡ଼ି ଏ ଘର ଛାଡ଼ି ଚାଲିଗଲା, ସେଟା ଗୋଟେ ସ୍ତ୍ରୀ ନୁହେଁ, ଗୋଟେ ବେଶ୍ୟାଣୀ। ସେଟା ଗୋଟେ ମା ନୁହେଁ, ଗୋଟେ କାଳ ଲାଗୁନି। ଆପଣଙ୍କ ଝିଅ ମୋ ମାନ ସମ୍ମାନକୁ ମାଟିରେ ମିଶାଇ ଗୋଟେ ପରପୁରୁଷ ସହିତ ଚାଲିଗଲା। ଆପଣଙ୍କ ଝିଅ ଗୋଟେ ବେଶ୍ୟାଣୀ, ଗୋଟେ ଚରିତ୍ରହୀନା।
ଆପଣଙ୍କର ଝିଅକୁ ଏମିତି ସଂସ୍କାର ଶିଖେଇଥିଲେ
ସମୁଦି? ଆପଣଙ୍କ ଝିଅକୁ ଏତେ ସଂସ୍କାର ଥିଲା, ତାହେଲେ ଗୋଟେ ପରପୁରୁଷର ହାତ ଧରି ଚାଲିଗଲା କାହିଁକି? ଓ ସମୁଦି, ଏହାର ଉତ୍ତର ଦିଅ। ଏ କଥା କହିବାକୁ ମୁଁ ଆସିଥିଲି ଆପଣଙ୍କ ପାଖରେ।
ଆଜି
ଗୋଟିଏ ମୁହୂର୍ତ୍ତ ବି ତମ ଘରେ ରହିବିନି। ମୋ ମାନ ସମ୍ମାନ ମାଟିରେ ମିଶିଗଲା,
ତମର ଅନେକ
ଚାଲିଗଲା। ମୋ ପିଲାମାନେ କାନ୍ଦୁଛନ୍ତି କୁଆ କୁଆ ହୋଇ, ମା ମା ହୋଇ, ଆଉ ସେ ମା ପ୍ରେମରେ ପଡ଼ି ପରପୁରୁଷର ହାତ ଧରି ଚାଲିଗଲା। ଆପଣଙ୍କ ଝିଅ ଗୋଟିଏ ବେଶ୍ୟାଣୀ, ଚରିତ୍ରହୀନା, ମା ନୁହେଁ, ସେ ଗୋଟେ କାଳ ଲାଗୁନି। ଏଇ କଥା କହିବା ପାଇଁ ଆପଣ ପାଖରେ ଆସିଥିଲି। ଆଉ ଗୋଟିଏ ମୁହୂର୍ତ୍ତ ବି ରହିବିନି ସମୁଦି। ଆସୁଛି ତମ ଘରେ ବନ୍ଧୁ ବାନ୍ଧି ମୋ ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ଆସୁଛି ସମୁଦି।
ଏ ଭଲତି, ଏ କଣ ହେଇଗଲା? ଗୋଟିଏ ଝିଅ ବୋଲି କେତେ ଆଶା ଭରସା କରିଥିଲୁ, ଶେଷରେ ବଡ଼ ପୁରୁଷ ଦେଇଦେଲା, ପର ପୁରୁଷ ହାତ ଧରି ଚାଲି।
ମାନ ସମ୍ମାନକୁ ମାଟିରେ ମିଶାଇ ଦେଲା। ସେ ଅଲକିନି କଥା ଆଉ ପାଟିରେ ଧରନି। ସେ ଅଲକିନି ଆମ ପାଇଁ ମରିଯାଇଛି।
ହଁ, ଏ ସେ ଅଲକିନୀକୁ ମରିଯାଇଛି। ଚାଲ ମାଳତୀ।
ସତରେ କାଜଲ, ତମେ ଶାଢ଼ୀ ନା ଆରେ ବହୁତ ସୁନ୍ଦର ଦେଖାଯାଉଛି କାଜଲ, ବହୁତ ସୁନ୍ଦର।
ସତରେ ହିମାଂଶୁ, ଆରେ ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ତମେ ମୋ ପାଇଁ ଏତେ ମନୋହର ଶାଢ଼ୀ କିଣିଦବ ବୋଲି। ସତରେ ଆଜି ମୁଁ ତୁମକୁ ପାଇ ଆଜି ମୁଁ ବହୁତ ଖୁସି।
ହଁ କାଜଲ। ଆରେ କାଜଲ, ମୁଁ ତମକୁ ଫୋନ କରିଥିଲି ନା, ଆମେ ତ ପେଡ଼ା ନେଇକି ଚାଲି ଆସିଛୁ, ହେଲେ ତମ ଆଶିଷର ଶଙ୍ଖ ସିନ୍ଦୁର ଲିଭାଇ ମୁଁ ତମକୁ ନା ମୋ ଶଙ୍ଖ ସିନ୍ଦୁର ପିନ୍ଧେଇଦେବି। କଣ କରୁଛ କାଜଲ?
ଠିକ ଅଛି, ତମେ ଯେତେ ଶୀଘ୍ର ପାରୁଛ ସେ ଭିକାରୀ ଆଶିଷରୁ ଶଙ୍ଖ ସିନ୍ଦୁର କାଢି ଦେଇ ମତେ ତୁମେ ନୂଆ ଶଙ୍ଖ ସିନ୍ଦୁର ପିନ୍ଧେଇ ମତେ ତୁମ ଘରକୁ ନେଇ ଯାଅ ନା।
ତାହେଲେ ଆସ କାଜଲ, ମା ଠାକୁରାଣୀକୁ ସାକ୍ଷୀ ରଖି ମୁଁ ତମକୁ ଆଦର ଶଙ୍ଖ ଆଉ ମତେ ସିନ୍ଦୁର ପିନ୍ଧେଇଦେବି। ଆରେ ଆସ।
ଆରେ ଠିକ ଅଛି।
ହଁ, ସେଇ ସିନ୍ଦୁରକୁ ପଛାରୁ ତ ମୋ ମଥାରେ ମୁଁ ନୂଆ ସିନ୍ଦୁର ଆଉ ଶଙ୍ଖା ପିନ୍ଧି ସବୁଦିନ ପାଇଁ ମୋ ନିଜର କରିନେବି। ଆରେ ପୋଛି ଦିଅ ସେ ସିନ୍ଦୁର।
ଆରେ ସତରେ କାଜଲ, ଆଜି ମୁଁ ତମକୁ ପାଇ ବାହିନା, ଆଜି ମୁଁ ବହୁତ ଖୁସି କାଜଲ, ବହୁତ ଖୁସି।
ହିମାଂଶୁ, ମତେ ଏମିତି ଲାଗୁଛି ଭଗବାନ ସବୁ ଖୁସି ଆଣି ମୋ ପାଦ ତଳେ ଅଜାଡ଼ି ଦେଇଛନ୍ତି। ସତରେ ହିମାଂଶୁ, ତମକୁ ମୁଁ ଆଜି ପାଇ ଆଜି ମୁଁ ବହୁତ ଖୁସି।
ଆରେ ହଁ କାଜଲ।
ମୋର ଲଭ୍ ଷ୍ଟୋରି ଭଳି ନୂଆ କାହାଣୀ ଲେଖିବି।
ଆରେ ଆସ କାଜଲ, ଆରେ ଲାଜ ଅଛି କଣ? ଆରେ ଆସ।